ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଭାଷ ସ୍ୱାଗତ କରୁଛି ଆଉ ଏକ ନ୍ୟୁଜ୍କୁ। ଏବେ ଆସିଲା ଗୋଟିଏ ବଢ଼ିଆ ଖବର। ସୁକନ୍ୟା ସମୃଦ୍ଧି ଯୋଜନା ପାଇଁ ଯେଉଁମାନେ ଟଙ୍କା ଜମା କରୁଛନ୍ତି, ସେମାନଙ୍କ ପାଇଁ ଆସିଲା ଗୋଟିଏ ବଢ଼ିଆ ଖୁସି ଖବର। ତେଣୁ ଫଟାଫଟ ଜାଣି ନିଅନ୍ତୁ କ'ଣ ଆସିଛି ଏହି ନୂଆ ନିୟମ। ଦୀପାବଳି ଦିନରୁ ଆରମ୍ଭ ହୋଇସାରିଛି ନୂଆ ସମ୍ବତ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଦୀପାବଳିରେ ହିଁ ଆରମ୍ଭ ହୋଇଛି ନୂଆ ସମ୍ବତ 2081। ଏହି ବର୍ଷରେ ଆପଣ ବି ନିଜ ଝିଅମାନଙ୍କ ସମୃଦ୍ଧ ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ପୋଷ୍ଟ ଅଫିସରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଟଙ୍କା ଜମା କରିଥିବେ। ଯଦି ଏଭଳି କରିଛନ୍ତି, ତେବେ ଆପଣଙ୍କୁ ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ସହ ପ୍ରାୟ 8.2 ହିସାବରେ ଦେବାକୁ ପଡ଼ିପାରେ ସୁଧହାର। ତେବେ ସରକାରୀ ଯୋଜନାରେ ନିବେଶ ପୂର୍ବରୁ ପି କ୍ଲୋଜର ରୁଲ୍ସ ବାବଦରେ ଜ୍ଞାନ ଥିବା ନିହାତି ଆବଶ୍ୟକ, ଯାହା ଆବଶ୍ୟକ ସମୟରେ ପଇସା ଉଠାଇବାରେ ସାହାଯ୍ୟ କରେ। ଏଠାରେ କହି ରଖୁଛୁ, ସୁକନ୍ୟା ସମୃଦ୍ଧି ଯୋଜନା ସରକାରଙ୍କ ଦ୍ୱାରା ଝିଅମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ଅଟେ। ଏଥିରେ ବାପା ମା ନିଜର 10 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ନିବେଶ କରିପାରିବେ ସେମାନଙ୍କର ଭବିଷ୍ୟତ ପାଇଁ। ଏଠାରେ ପ୍ରକାଶ ଥାଉ ଯେ ଏହି ଯୋଜନାରେ ବର୍ଷକ ଅଧିକତମ ପ୍ରାୟ 1.5 ଲକ୍ଷ ଟଙ୍କା ନିବେଶ କରାଯାଇପାରିବ, ଯାହା 15 ବର୍ଷ ପାଇଁ ଜାରି ରହିବା ଆବଶ୍ୟକ ଅଟେ। ନିବେଶର ପ୍ରଥମ ଦିନଠୁ ଆରମ୍ଭ କରି 21 ବର୍ଷ ପରେ ଜମା ରାଶି ସୁଧ ସହ ଖାତାକୁ ଟ୍ରାନ୍ସଫର ହୋଇଥାଏ। ନିବେଶର 21 ବର୍ଷ ପର୍ଯ୍ୟନ୍ତ ଏହା ଜାରି ରହେ ଏବଂ ମେଚର ହେବା ଯାଏଁ ଏହା ଲକ୍ ଇନ୍ ଥାଏ। ଏହି ଯୋଜନାରେ ଜଣେ ବ୍ୟକ୍ତି 5ରୁ 10 ବର୍ଷ ମଧ୍ୟରେ ଟଙ୍କା ନେଇପାରିବେ ନାହିଁ। ମାତ୍ର ଝିଅର ବୟସ 18 ବର୍ଷ ହେବା ପରେ ଜଣେ ଏଥିରୁ ଆଂଶିକ ଭାବରେ ଟଙ୍କା ଉଠାଇବାର ଅନୁମତି ରହିଛି। ଏହି ଆଂଶିକ ନିକାଶ ବା ଟଙ୍କା ଉଠାଇବା ପାଇଁ କେତେକ ସର୍ତ୍ତ ରହିଛି। ପ୍ରଥମେ ସୁକନ୍ୟା ସମୃଦ୍ଧି ଯୋଜନା ଯାହା ନାମରେ ରହିଛି, ତାର ବୟସ 18 ବର୍ଷ ବୟସ ହେବା ନିହାତି ଆବଶ୍ୟକ। ଏହା ବାଦ ସେ ଦଶମ ଶ୍ରେଣୀ ମଧ୍ୟ ପାସ୍ କରିଥିବା ନିହାତି ଆବଶ୍ୟକ ଅଟେ। ଏହା ବ୍ୟତୀତ ଏଥିରେ ବିଗତ ବିତ୍ତୀୟ ବର୍ଷରେ ଜମା ହୋଇଥିବା ରାଶିର 50% ଉଠାଇ ପାରିବେ। ମେଚୁରିଟି ବନ୍ଦ ହେବା ଅବଧିକୁ ଦୃଷ୍ଟିରେ ରଖି ଜଣେ 5 ବର୍ଷ ପରେ କିସ୍ତି ହିସାବରେ ମଧ୍ୟ ଜଣେ ଟଙ୍କା ଉଠାଇ ପାରିବେ। ଏହା ବାଦ ଝିଅର ମୃତ୍ୟୁ ହୋଇଗଲେ ବାପା ମାଙ୍କୁ ନିବେଶରେ ଜମା ହୋଇଥିବା ଟଙ୍କା ମିଳିଥାଏ। ତା ସହ ଆକାଉଣ୍ଟ ହୋଲ୍ଡରକୁ ଗମ୍ଭୀର ରୋଗ ସମସ୍ୟା ଦେଖାଗଲେ ମଧ୍ୟ ସମୟର ଅବଧି ପୂର୍ବରୁ ଜଣେ ଟଙ୍କା ଉଠାଇ ପାରିବ। ମାତ୍ର ଏହା ଜମା ତାରିଖର 5 ବର୍ଷ ପରେ ହିଁ କାର୍ଯ୍ୟକାରୀ ହେବ। ତା ସହ ଝିଅର ବାପା ମା ତଥା ଅଭିଭାବକଙ୍କର ଆପଦକାଳୀନ ମୃତ୍ୟୁ ହୋଇଗଲେ ବି ଏହାକୁ ବନ୍ଦ କରିଦିଆଯାଇ ପାରିବ। ଏହା ସହିତ ଜଣେ ଭାରତୀୟ ନାଗରିକ ଛାଡ଼ିଦେଲେ ଏଥିରେ ଜମା ଟଙ୍କା ତାକୁ ଫେରସ୍ତ କରିଦିଆଯାଏ। ମାତ୍ର ଉକ୍ତ ବ୍ୟକ୍ତିଙ୍କୁ ସୁଧହାର ପ୍ରାପ୍ତ ହୋଇନଥାଏ। ତେବେ ଦର୍ଶକ ବନ୍ଧୁ, କନ୍ୟା ସମୃଦ୍ଧି ଯୋଜନା ବିଷୟରେ କିଛି ନିୟମ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମର ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିବେ ଏବଂ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଅପଡେଟ୍ ସହିତ। ଜୟ ଜଗନ୍ନାଥ।